ଏମ୍.ପି.ଏଫ ଦ୍ୱାରା ଏକ ଅଭିନବ ପ୍ରୟାସ, ମଞ୍ଜି ବୁଣି ଜଙ୍ଗଲ ସୃଷ୍ଟି ଓ ମୃତ୍ତିକା ସଂରକ୍ଷଣ ପାଇଁ ପ୍ରୟାସ। ବେଲପାହାଡ଼ର ସ୍ୱେଚ୍ଛାସେବୀ ଅନୁଷ୍ଠାନ Mission Plantation with Fitness MPF ଦ୍ୱାରା ଜଙ୍ଗଲ ବୃଦ୍ଧି ଓ ମୃତ୍ତିକା ସଂରକ୍ଷଣ ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ଏମ୍‌ପିଏଫ୍‌ର ସଦସ୍ୟମାନଙ୍କ ଦ୍ୱାରା ପୂର୍ବରୁ ସଂଗ୍ରହ ହୋଇଥିବା ବିଭିନ୍ନ ପ୍ରକାର ମଞ୍ଜି, ଯାହାକି ସହଜରେ ଘରେ ଏବଂ ନିଜ ଚତୁଃପାର୍ଶ୍ୱରେ ମିଳିପାରେ, ଯଥା ନିମ୍ବ, ଜାମୁ କୋଳି, ଆମ୍ବ, ପଣସ, ଚାକୁଣ୍ଡା, କେନ୍ଦୁ, ତେନ୍ତୁଳି ଇତ୍ୟାଦି ଜଙ୍ଗଲ ଓ ଖାଲି ଥିବା ସ୍ଥାନମାନଙ୍କରେ ବୁଣୁଛନ୍ତି। ଏମ୍‌ପିଏଫ୍‌ର ସମ୍ପାଦକ ହମିଦ କୁମାର ମହାପାତ୍ରଙ୍କ କହିବା ଅନୁସାରେ, ଆମେ ଯେଉଁ ମଞ୍ଜିଗୁଡ଼ିକୁ ଡଷ୍ଟବିନ୍ରେ ଫିଙ୍ଗି ଦେଉଛୁ କିମ୍ବା ସେଇଠୁ ଚାରା ହେଲେ ମଧ୍ୟ ଆମେ ନଷ୍ଟ କରିଦେଉଛୁ, ସେସବୁକୁ ଜଙ୍ଗଲ କିମ୍ବା ଖାଲି ଥିବା ଜାଗାରେ ବୁଣିଦେଲେ ସେମାନଙ୍କଠାରୁ କିଛି ଗଛ ସୃଷ୍ଟି ହୋଇପାରିବ। ଆହୁରି ମଧ୍ୟ ସଦସ୍ୟମାନେ ସିଡବିଲ୍ ମଞ୍ଜି ବଲ୍ ତିଆରି କରି ତାକୁ ମଧ୍ୟ ଜଙ୍ଗଲରେ ଫୋପାଡ଼ୁଛନ୍ତି। ଏହାଦ୍ୱାରା ଜଙ୍ଗଲ ସୃଷ୍ଟି ଓ ମୃତ୍ତିକା ସଂରକ୍ଷଣ କ୍ଷେତ୍ରରେ କିଛି ମାତ୍ରାରେ ସହଯୋଗ ହୋଇପାରିବ। ଏହି କାର୍ଯ୍ୟକ୍ରମରେ ହମିଦ କୁମାର ମହାପାତ୍ର, କିଶୋର କୁମାର ପଣ୍ଡା, ସୁନନ୍ତ କୁମାର ପଣ୍ଡା, ବିଶାଳ ପତି, ଯତୀନ ରାୟ, ପ୍ରଜ୍ଞାନ ମହନ୍ତ, ନିଖିଲ ସାହୁ, ଆଦିତ୍ୟ ପଟ୍ଟନାୟକ, ଶୁଭଙ୍କର ମିଶ୍ର, ରିତିକ ଯାଦବ ଓ ଆୟନ ମହାପାତ୍ର ଆଦି ସଦସ୍ୟମାନେ ଯୋଗ ଦେଇଥିଲେ। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ASPN news.